ଅଚଳ ହୋଇପଡ଼ିଛି ଷ୍ଟ୍ରିଟ୍ ଲାଇଟ୍। ସଞ୍ଜ ନଇଁବା କ୍ଷଣି ଡରାଉଛି ଅନ୍ଧାର। ଘରୁ ବାହାରିବାକୁ ଅସୁରକ୍ଷିତ ମଣୁଛନ୍ତି ମହିଳା। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବରୀ ବ୍ଲକରେ। ବରୀ ବ୍ଲକର ବିଭିନ୍ନ ପଞ୍ଚାୟତର ଗାଁ ଦାଣ୍ଡରେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଏବେ ଅଚଳ ହୋଇପଡ଼ିଛି। ଏପରିକି ବରୀର ମୁଖ୍ୟ ବଜାର ବରୀ ମାଉଣ୍ଡରେ ଲାଗିଥିବା ହାଇମାଷ୍ଟ ଲାଇଟ୍ର ଅବସ୍ଥା ବି ଶୋଚନୀୟ ହୋଇପଡ଼ିଛି, ଯାହାର ସୁଯୋଗ ନେଇ ଅନ୍ଧାର ହେବା କ୍ଷଣି ବଜାରରେ ଅସାମାଜିକ ଯୁବକଙ୍କ ଆଡ୍ଡା ଜମୁଛି। ରାତିରେ ଚୋରି ବୃଦ୍ଧି ପାଉଛି। ଫଳରେ ସ୍ଥାନୀୟ ମହିଳାମାନେ ବଜାରକୁ ଆସିବାକୁ ଅସୁରକ୍ଷିତ ମଣୁଥିବା ଅଭିଯୋଗ ହୋଇଛି।
ଗ୍ରାମ୍ୟ ଆଲୋକୀକରଣ ଯୋଜନାରେ ପୂର୍ବ ସରକାର ଆମେ ଲାଇଟ୍ ସବୁ ଲଗେଇଥିଲୁ, ବଟ୍ ସେଠି ସେ ପଇସାଟାକୁ ପଞ୍ଚାୟତକୁ ଦେବାକୁ ପଡ଼ୁଛି। ତ ନୂଆ ସରକାର ଆସିଲା ପରେ ପଞ୍ଚାୟତର ପଇସା ବଡ଼ ସ୍କୁଇଜ୍ କରିଦେଇଛନ୍ତି। ଲାଇଟ୍ ଏତେ ଲାଗିଛି, ଯଦି ସବୁ ଲାଇଟ୍ ଠିକ୍ସେ ଚାଲେ, ଏତେ ବିଲ୍ ଆସିବ ଯେ ପଞ୍ଚାୟତର ପଇସା ଅଲଗା କାମ ପାଇଁ ଆଉ ରହିବ ନାହିଁ। ଆଉ ଏ ଭିତରେ ମଧ୍ୟ ଅଧିକାରୀମାନଙ୍କ ସାଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାର ଆବଶ୍ୟକତା ଅଛି, ତାକୁ ମଧ୍ୟ ଆଗକୁ ନେବୁ।
କୌଣସି ଲାଇଟ୍ ଜଳୁନି, ତାପରେ କରେଣ୍ଟ ଜଳୁନି, କିନ୍ତୁ ବିଲ୍ ଆସୁଛି। ଏ ଯେଉଁ ଯେତିକି ବିଲ୍ ଆସୁଛି, ପଞ୍ଚାୟତରେ ଯେତିକି ପଇସା ଆସୁଛି, ସେ ବିଲ୍ ଦେଲା ବେଳକୁ ତ ହିଁ ପଇସା ଖତମ ହେଇଯାଉଛି। ତାପରେ ଯେଉଁ ଲାଇଟ୍ ସଜଡ଼ା ହେଉନି, ହେବାକୁ ପଡ଼ୁଛି, ଯେଉଁ ସଜଡ଼ା ହେବାକୁ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଜଳୁନି, ସେଥିପାଇଁ ବି ସେଇଥିରେ ପଇସା କିଛି ରହୁନି। ସରପଞ୍ଚ ନିଜ ପକେଟରୁ ହିଁ ସବୁ ସଜାଡ଼ିବାକୁ ବାଧ୍ୟ ହେଉଛି।
ପୂର୍ବ ସରକାରଙ୍କ ସମୟରେ ଅରଙ୍ଗାବାଦ ଛତର ନିକଟରୁ ବାଲିବିଲି ଗାନ୍ଧୀ ଛକ ପର୍ଯ୍ୟନ୍ତ ଲକ୍ଷାଧିକ ଟଙ୍କାରେ ଲାଗିଥିଲା ଷ୍ଟ୍ରିଟ୍ ଲାଇଟ୍। କିନ୍ତୁ ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ରୂପେ ଅକାମୀ ହୋଇପଡ଼ିଛି। ଠିକାଦାରମାନେ ନିମ୍ନମାନର ଲାଇଟ୍ ଲଗାଇ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସରକାରଙ୍କ ନିୟମ ଅନୁଯାୟୀ ଗ୍ରାମ୍ୟ ଆଲୋକୀକରଣ ନିମନ୍ତେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ ଅଚଳ ହେଲେ ଅଚଳ ଲାଇଟ୍ର ତାଲିକା ପଞ୍ଚାୟତ ତରଫରୁ ବ୍ଲକ ପ୍ରଶାସନକୁ ଅବଗତ କରାଯିବା କଥା। ମାତ୍ର କେଉଁ ପଞ୍ଚାୟତର କେତେ ଷ୍ଟ୍ରିଟ୍ ଲାଇଟ୍ ଅଚଳ ହୋଇପଡ଼ିଛି, ତାହାର ତାଲିକା ବ୍ଲକ ପ୍ରଶାସନ ନିକଟରେ ନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
କିନ୍ତୁ ବର୍ତ୍ତମାନ ସରକାର 8-9 ମାସ କାଳ ଭିତରେ ଏ ପ୍ରତି ଲୋକଙ୍କର ଖାତିର ନାହିଁ। ଏଭଳି କାର୍ଯ୍ୟକ୍ରମକୁ ସରକାରଙ୍କୁ ସମସ୍ତେ ନିନ୍ଦା କରୁଛନ୍ତି। ମୁଁ ନିବେଦନ କରିବି ସରକାରଙ୍କୁ ଏ ବାବଦରେ ଟିକେ ଧ୍ୟାନ ଦେବେ। ଅନ୍ଧାରରେ ଯାଉଥିବା ବୁଢ଼ାବୁଢ଼ୀ ଲୋକ ବହୁତ ସମୟ ଯେଉଁ ରାସ୍ତାରେ ଖସି ପଡ଼ୁଛନ୍ତି, ଖଣ୍ଡିଆ ଖାବରା ହେଉଛନ୍ତି।
ଆମେ ଯଦି ଠିକ୍ ଭାବରେ ତାଙ୍କୁ ନ ଯୋଗାଇ ପାରିବା ଉତ୍ତରଟା ଯେ ଆମର ଏଠି ସପୋଜ 2000 ଲାଇଟ୍ ଲାଗିଛି, 2000 ଲାଇଟ୍ରୁ 600 ଲାଇଟ୍ ଜଳୁନି, ସେଇ 600 ଲାଇଟ୍ର ରିପୋର୍ଟ ଆମେ ଦେବୁ। କାହିଁକିନା ଏଇଟା ମିନିମମ୍ ଚାର୍ଜେସ୍ ପଡ଼ୁଛି। ମିନିମମ୍ ଚାର୍ଜେସ୍କୁ ସେମାନେ ଆଧାର କରିକି 2000 ଲାଇଟ୍ର ବିଲ୍ଟା ନେଇଯାଉଛନ୍ତି। ତେଣୁ ଏଇଟାକୁ ଆମେ ମଧ୍ୟ ତ୍ୱରାନ୍ୱିତ କରୁଛୁ। ଏଇଟା
ଆଲୋକୀକରଣ ଉପରେ ସରକାର ଦୃଷ୍ଟି ଦେବାକୁ ଦାବି ଜୋର ଧରିଛି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।